ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା ତାରା ତାରିଣୀ। ସବୁ ଦେବାଦେବୀଙ୍କ ଆଶୀର୍ବାଦ ନେଇ ଫାଇନାଲି ଆମେ ଆଜି ସ୍ପେଶାଲ ସ୍କ୍ରିନିଂ ରଖିଛୁ ଆଣ୍ଡ ବହୁତ ଏକ୍ସାଇଟେଡ଼ ଲାଗୁଛି, ବହୁତ ଖୁସି ଲାଗୁଛି ଯେ କେମିତି ଲାଗିବ ଆମର କାହାଣୀଟିଏ ସମସ୍ତଙ୍କୁ। ତ ମନ ଭିତରେ ସେତିକି ଟିକେ ଡର ବି ଅଛି, ସେତିକି ଟିକେ ନର୍ଭସନେସ୍ ବି ଅଛି ଯେ ଆମେ ସେ ବୁଣାକାରମାନଙ୍କର ତାଙ୍କର ପରିଶ୍ରମ, ତାଙ୍କ କଷ୍ଟ, ତାଙ୍କ ଇମୋସନକୁ ଆମ ଭିତରେ ଆମେ ଠିକ୍ସେ ଆଣିପାରିଛୁ ନା ନାହିଁ। ତ ରିଲିଜ୍ ତ ଅଲରେଡ଼ି ହେଇସାରିଲାଣି, କାଲି ଆମର ପ୍ରିମିୟର ରହିଛି, ଆଜି ସ୍ପେଶାଲ ସ୍କ୍ରିନିଂ ଅଛି। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆଟଲିଷ୍ଟ ଗୋଟେ ଥର ହେଲେ ବି ଯାଇକି ଆମ ଫିଲ୍ମକୁ ଦେଖନ୍ତୁ। ନିହାତି ଭାବରେ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
କାହିଁକି ଦର୍ଶକ ଦେଖିବେ? କ'ଣ ରହିଛି ଫିଲ୍ମରେ ଯୋଉଟା ଆକୃଷ୍ଟ କରିବ ଦର୍ଶକ?
ଆମ ଜୀବନରେ ତିନୋଟି ମୌଳିକ ଜିନିଷ ଅଛି: ବସ୍ତ୍ର, ବାସଗୃହ, ଖାଦ୍ୟ। ତ ଆମେ ସେଇ ତିନୋଟି ମୌଳିକ ଜିନିଷ ଭିତରୁ ଗୋଟେ ଜିନିଷରେ କରିଛୁ, ଯେଉଁଟା ହେଉଛି କି ବସ୍ତ୍ର। ବସ୍ତ୍ର ଆମ ଶରୀର ପାଇଁ ନିହାତି ଆବଶ୍ୟକ, ଆମ ଦେହର ଲଜ୍ଜା ଲୁଚାଇବା ପାଇଁ। ତ ଆମର ସେ ଯେଉଁ ବସ୍ତ୍ରକୁ ଯେଉଁମାନେ ବୁଣୁଛନ୍ତି, ଯେଉଁମାନେ ତିଆରି କରୁଛନ୍ତି, ଦିନ ରାତି ଏତେ ପରିଶ୍ରମ କରୁଛନ୍ତି, ମେହନତ କରୁଛନ୍ତି। ହଁ, ଆଜିକାଲି ତ ବହୁତ ଟେକ୍ନିକ୍ ଆପ୍ଲାଏ ହେଲାନି, ମଡ଼ର୍ଣ୍ଣ ଯୁଗରେ ବହୁତ କିଛି ମେସିନ୍ ବଗେରା ବାହାରିଲାଣି ଯେ ସମସ୍ତେ ବହୁତ ଇଜିଲି କରିଦେଉଛନ୍ତି। ବଟ୍ ଏବେ ବି ସେମିତି କିଛି ବୁଣାକାର ମାନେ ଅଛନ୍ତି ଯେଉଁମାନେ କି ନିଜର ଜୀବିକା, ମାନେ ଜୀବନଶୈଳୀ ହିଁ ପୁରା ତାଙ୍କର ଜୀବିକା ନିର୍ବାହ କରନ୍ତି ବୁଣା, ମାନେ ଶାଢ଼ୀ ବୁଣିକି, କପଡ଼ା ବୁଣିକି, ଟସର ହଉ, ସିଲ୍କ ହଉ କି ସମ୍ବଲପୁରୀର ଶାଢ଼ୀ ହଉ। ସମସ୍ତେ ମାନେ ଆଜିକାଲି ବହୁତଟା ବୁଣାକାର ଅଛନ୍ତି ଯେଉଁମାନଙ୍କ ପାଖକୁ ଗଭର୍ଣ୍ଣମେଣ୍ଟରୁ କିଛି ସୁବିଧା ମିଳିପାରୁନି। ତ ତାଙ୍କର ସେଇ ପରିଶ୍ରମ, ତାଙ୍କର ସେଇ କଷ୍ଟ, ସେମାନେ କେମିତି ଲକଡାଉନ୍ ଟାଇମ୍ରେ ତାଙ୍କର ମାନେ ଜୀବିକା ବଞ୍ଚିଥିଲେ, କେମିତି କ'ଣ କରିଥିଲେ, ତା ଉପରେ ନେଇକି ଆମର ଏ କାହାଣୀଟିଏ। ଯେହେତୁ ଆମର ମାନେ ଗୋଟେ ତିନୋଟି ମୌଳିକ ଜିନିଷ ଭିତରେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଆମର ବସ୍ତ୍ର ରହିଛି, ତ ତା ଉପରେ ନେଇକି କାହାଣୀ ଅଛି। ଆଣ୍ଡ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଛି ଏବଂ ନିହାତି ଭାବରେ ଆପଣ ସମସ୍ତଙ୍କୁ ଫିଲ୍ମଟି ଦେଖିଲେ ଭଲ ଲାଗିବ।
ଗାଉଁଲି କ୍ୟାରେକ୍ଟର କରିବାରେ କେତେ ଚ୍ୟାଲେଞ୍ଜିଂ ଥିଲା?
ଏଇଟା ଆକ୍ଚୁଆଲି ଗାଉଁଲି କ୍ୟାରେକ୍ଟର ନଥିଲା, ଗୋଟେ ହାଉସ୍ ୱାଇଫ୍ର କ୍ୟାରେକ୍ଟର ଥିଲା। ହଁ, ଗାଁରେ ସିନ୍ ଥିଲା, କିନ୍ତୁ ଯେମିତି ନ୍ୟାଚୁରାଲି ସ୍ତ୍ରୀ ଲୋକମାନେ ଘରେ ଥାଆନ୍ତି, ସେମିତିଆ ଟାଇପ୍ର ଥିଲା। ଆଣ୍ଡ ଚ୍ୟାଲେଞ୍ଜିଂ ତ ବହୁତ ଥିଲା, କ'ଣ ପାଇଁ ନା ମୋର କୋ ଆକ୍ଟର ଅଛନ୍ତି ଜ୍ୟୋତିରଞ୍ଜନ ନାୟକ, ଯାହାଙ୍କ ସାଙ୍ଗରେ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ସ୍କ୍ରିନ୍ ସେୟାର କରିଛି, and my director Nikunj Hota sir, my writer Suraj sir, ଯିଏକି ମାନେ ମୋତେ ବହୁତ ହେଲ୍ପ କଲେ ସେଇ କ୍ୟାରେକ୍ଟରକୁ ପ୍ଲେ କରିବା ପାଇଁ। And thank you so much GR Records, Rakesh Padhi sir, producer, and executive producer Riya and our PR Sthito sir, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ମାନେ ଏତେ ସୁନ୍ଦର ଭାବରେ ପୁରା ମାନେ ସମସ୍ତଙ୍କର ଯେମିତି ଗୋଟେ ତରକାରୀ ତିଆରି ହୁଏ, ଗୋଟେ ଲୁଣଟା କମ୍ ହେଇଗଲେ ପୁରା ପୁରା ଅଲଗା ଲାଗେ ନା, ତ ସେଥିପାଇଁ ଆମର ଟିମ୍ରେ ସେମିତି ସମସ୍ତଙ୍କର ଇମ୍ପୋର୍ଟାନ୍ସ ବହୁତ ରହିଛି। ଯେମିତିକି ଯେତେ ଜଣଙ୍କ ନାଁ କହିଲି, ସୁଶାନ୍ତ ଭାଇ, ସନ୍ତୁ ଭାଇ, ସମସ୍ତେ ଏତେ ବଢ଼ିଆ ଭାବରେ ମାନେ ମ୍ୟାନେଜ୍, ମାନେ ଆକ୍ଟିଂ କରିଛନ୍ତି। ଆଣ୍ଡ ମୋତେ ସବୁଠୁ ଏକ୍ସାଇଟେଡ଼ ଲାଗିଲା ସୁଶାନ୍ତ ଭାଇଙ୍କ କ୍ୟାରେକ୍ଟର, କ'ଣ ପାଇଁ ନା ତାଙ୍କର ଆଜି ଯାଏଁ ଯେତେଟି ବି ମୁଭି ଦେଖିଛି ଆଣ୍ଡ ମେହେରମୁଣ୍ଡା ଫିଲ୍ମରେ ତାଙ୍କର ମାନେ କ'ଣ କହିବି, ସିଏ ସବୁ ଫିଲ୍ମରେ ଗୋଟେ ଗୋଟେ ମାନିଆ ରଖିଥାନ୍ତି ଆଣ୍ଡ ଏଇ ଫିଲ୍ମରେ ବି ତାଙ୍କର ଗୋଟେ ମାନିଆ ଅଛି। ତ ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ ଯେ ତାଙ୍କର କ'ଣ ରହୁଛି, କ'ଣ ନାହିଁ।
ଜ୍ୟୋତିଙ୍କ ସହିତ ପ୍ରଥମ ସ୍କ୍ରିନ୍ ସେୟାର କେମିତି ଲାଗିଲା? ମାନେ କେମିତି ନର୍ଭସ୍ ଥିଲେ ନା କେମିତି କ'ଣ ଥିଲା, ଗାଇଡେନ୍ସ କେମିତି କରୁଥିଲେ?
ନର୍ଭସ୍ ତ ଅବଭିୟସଲି ଲାଗିବ, କ'ଣ ପାଇଁ ନା ମୁଁ ଯେହେତୁ ଇଣ୍ଡଷ୍ଟ୍ରିରେ ମାନେ ବେଶୀ ପୁରୁଣା ନହେଲେ ବି ମୁଁ ନୂଆ, ତ ତାଙ୍କୁ ମୁଁ ଆଗରୁ ସିନେମାରେ ପରଦାରେ ଦେଖି ଆସିଛି। ଅବଭିୟସଲି ଟିକେ ମାନେ ମନରେ ସେଇ ଦ୍ୱନ୍ଦ୍ୱଟା ଆସିଥିଲା ଯେ ମୁଁ ତାଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍ କାମ କଲେ ତାଙ୍କର ବିହେଭିଅର୍ କେମିତି ରହିବ, ତାଙ୍କ ଆଟିଟ୍ୟୁଡ଼୍ କେମିତିଆ ରହିବ, ମୁଁ ଟଲରେଟ୍ ମାନେ ଠିକ୍ସେ କରିପାରିବି ତ, ନର୍ଭସ୍ ହେଇପାରିବିନି ତ। But he is very caring and ବହୁତ ସପୋର୍ଟିଭ୍, ମାନେ ଆଟିଟ୍ୟୁଡ଼୍ ବିଲକୁଲ ନଥିଲା, ସେ ବହୁତ ସପୋର୍ଟିଭ୍ ଥିଲେ। ମୋତେ ଲାଗିଲାନି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କାମ କଲି ବୋଲି। ତ thanks to Jyotiranjan Nayak also.
କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଏତିକି କହିବି, ଆମର ପୁରା ମେହେରମୁଣ୍ଡା ଟିମ୍ ବହୁତ ମେହନତ କରିଛନ୍ତି, ବହୁତ କଷ୍ଟ କରିଛନ୍ତି ସେ ବୁଣାକାରମାନଙ୍କର ଇମୋସନକୁ ନିଜ ଭିତରକୁ ଆଣିବା ପାଇଁ। ପୁରା ଟେକ୍ନିସିଆନଠୁ ଆରମ୍ଭ କରିକି ଅଲ୍ ଆକ୍ଟର, ଆକ୍ଟ୍ରେସ୍ ଯାଏଁ ସମସ୍ତେ ବହୁତ ମେହନତ କରିଛନ୍ତି। ବାସ୍, ଆପଣ ସମସ୍ତଙ୍କର ସେତିକି ଭଲ ପାଇବା, ଆଶୀର୍ବାଦ ଦରକାର, ସେତିକି ସପୋର୍ଟ ଦରକାର।